ଦୀପାବଳି ଦିନ ଅଲକ୍ଷ୍ମୀଙ୍କର ପୂଜା କରାଯାଏ। ଯେ ଅଲକ୍ଷ୍ମୀ ଯିଏକି ହେଉଛନ୍ତି ଲକ୍ଷ୍ମୀଙ୍କର, ଦେବୀ ଲକ୍ଷ୍ମୀଙ୍କର ବଡ଼ ଭଉଣୀ, ସେ ମଧ୍ୟ ସମୁଦ୍ର ମନ୍ଥନରୁ ଆବିର୍ଭୂତ ହୋଇଥିଲେ। କିନ୍ତୁ ଲକ୍ଷ୍ମୀଙ୍କର ମଧ୍ୟ ସମୁଦ୍ର ମନ୍ଥନରୁ ଆବିର୍ଭାବ ହୋଇଥିଲା। ତେଣୁ ଏ ଯେଉଁ ଦୀପାବଳି ଅମାବାସ୍ୟା ଦିନ ଲକ୍ଷ୍ମୀଙ୍କର ତ ପୂଜା କରାଯାଏ, ତା ସହିତ ଅଲକ୍ଷ୍ମୀଙ୍କର ମଧ୍ୟ ପୂଜା କରାଯାଏ। ତାକୁ ପୂଜା କରାଯାଏ, କିନ୍ତୁ ତାଙ୍କୁ ଘରେ ରଖିବା ପାଇଁ ନୁହଁ, ତାଙ୍କୁ ଘରୁ ବିଦାୟ କରିବା ପାଇଁ। ସେ ଘରେ ରହିଲେ ମାନେ ଦୁଃଖ, ଦୁର୍ଭାଗ୍ୟ, କଳହ ଏସବୁ ଘରେ ପ୍ରବେଶ କରିବ। ସେଇଥିପାଇଁ ଆମର ଯେଉଁ ପଶ୍ଚିମବଙ୍ଗରେ, ବଙ୍ଗ ପ୍ରଦେଶରେ ରହିଛି ଯେ ଅଲକ୍ଷ୍ମୀଙ୍କର ଏଇ ଯେଉଁ ଦୀପାବଳି ଦିନ ତାଙ୍କୁ ଅଲକ୍ଷ୍ମୀଙ୍କୁ ସେ ତାଙ୍କୁ ପୂଜା କରି ତାଙ୍କୁ ଘରୁ ତାକୁ ବିଦାୟ ଦିଆଯାଏ, ତାଙ୍କୁ ଭବ୍ୟ ବିଦାୟ ଦିଆଯାଏ ଯେ ଆମର ଘରୁ ଏ ଯେଉଁ ଦୁଃଖ ଦୁର୍ଭାଗ୍ୟ ନେଇ ତୁମେ ରହିଛ, ସେଇଟା ତୁମେ ବିଦାୟ ହୋଇଯାଅ, ଆମ ଘରୁ ତୁମେ ବାହାରି ଯାଅ। ଏଇଭଳି ଭାବରେ ତାଙ୍କୁ ପୂଜା କରି ତାଙ୍କୁ ବିଦାୟ ଦିଆଯାଏ। ତେଣୁ ଲକ୍ଷ୍ମୀଙ୍କର ତ ସେ ହେଉଛନ୍ତି ବଡ଼ ଭଉଣୀ। ତାପରେ ଆଉ ଗୋଟେ କରାଯାଏ ନା, ଏଇ ଦିନ କ'ଣ କରାଯାଏ ନା, ଆମର ଯେଉଁ ଦେବୀ ସୀତା ମଧ୍ୟ ସେ କାଳୀ ରୂପ ଧାରଣ କରିଥିଲେ, ଯେ ସହସ୍ରଶିର ଅର୍ଜୁନକୁ ମଧ୍ୟ ଏଇ ଯେଉଁ ଦୀପାବଳି ଦିନ ସେ ମଧ୍ୟ ବଧ କରିଥିଲେ। ତେଣୁ ଏଇ ଦୁଇଟି କଥା ଆଜି ଆମେ ଆଲୋଚନା କରିବା ଯେ ଦେବୀ ସୀତା କାହିଁକି ଏ ଯେଉଁ ଦୀପାବଳି ଦିନ ସେ କାଳୀ ରୂପ ଧାରଣ କରି ଯେଉଁ ସହସ୍ରଶିର ରାବଣକୁ, ଯିଏକି ରାମ ମଧ୍ୟ ତାଙ୍କୁ ପାରିନଥିଲେ, ରାମଙ୍କୁ ସେ ମୂର୍ଚ୍ଛିତ କରିଦେଇଥିଲେ ସେଇ ଅସୁର। ତାପରେ ଦେବୀ ସୀତା କିଭଳି ଭାବରେ ଭୟଙ୍କରୀ କାଳୀ ରୂପ ଧାରଣ କରି ସେଇ ଯେଉଁ ଅସୁରକୁ ବିନାଶ କରିଥିଲେ, ସେ ସମ୍ପର୍କରେ ଜାଣିବା। ପ୍ରଥମେ ଦେଖିବା ଅଲକ୍ଷ୍ମୀ। ଏଇ ଯେଉଁ ଅଲକ୍ଷ୍ମୀ ହେଉଛନ୍ତି ପାପ, ଦାରିଦ୍ର, ବିଭତ୍ସର ପ୍ରତୀକ। ଏ ହେଉଛନ୍ତି ଅଲକ୍ଷ୍ମୀ। ଏବଂ ଅଲକ୍ଷ୍ମୀ ସେ ହେଉଛନ୍ତି ହିଂସା, କଳହ, ମିଥ୍ୟା, କପଟତା, ଦାରିଦ୍ରତା ଏବଂ ଜୁଆ ଖେଳ, ହିଂସା, ବ୍ୟଭିଚାର ଏବଂ ଯେଉଁ ଚରିତ୍ରହୀନ, ବେଶ୍ୟାଳୟ, ଏଇସବୁ ସ୍ଥାନରେ ଏଇ ଯେଉଁ ଅଲକ୍ଷ୍ମୀ ରହିବାକୁ ସେ ଭଲ ପାଆନ୍ତି। କିନ୍ତୁ ଯେଉଁଠାରେ ପୂଜା ପାଠ ହେଉଥିବ, ଯେଉଁଠାରେ ହୋମ ମନ୍ତ୍ରପାଠ ଏଇସବୁ ହେଉଥିବ, ସେସବୁ ସ୍ଥାନରେ ସେ ଆଦୌ ରହିପାରିବେ ନାହିଁ। ସେସବୁ ସ୍ଥାନ ତାଙ୍କୁ ବିଷ ଭଳି ଲାଗିବ। ସେ ତିଳେ ମାତ୍ର ସେଇ ସ୍ଥାନରେ ସେ ରହିପାରନ୍ତି ନାହିଁ। ତେଣୁ ତାଙ୍କର ବିବାହ ହେଉନଥିଲା। ସେ ଦେଖିବାକୁ ଖୁବ୍ ଅସୁନ୍ଦରୀ, ଭୟଙ୍କରୀ। ତେଣୁ ସେ ଯେତେବେଳେ ତାଙ୍କର ବିବାହ ନହେଲା, ସେତେବେଳେ ଦେବୀ ଲକ୍ଷ୍ମୀ ସେ ଭଗବାନ ବିଷ୍ଣୁଙ୍କୁ ଅନୁରୋଧ କଲେ ଯେ ତାଙ୍କର ଜ୍ୟେଷ୍ଠ ଭଗ୍ନୀଙ୍କର ବିବାହ ଯେକୌଣସି ପ୍ରକାରେ କରାଇ ଦିଅନ୍ତୁ। ସେତେବେଳେ ଭଗବାନ ବିଷ୍ଣୁ ସେ କୌଶଳ କ୍ରମେ ଉଦ୍ଦାଳକ ଋଷିଙ୍କ ସହିତ ତାଙ୍କର ବିବାହ କରାଇ ଦେଇଥିଲେ। ଯେ ଉଦ୍ଦାଳକ ଋଷି ସେ ଯେଉଁ ଅଲକ୍ଷ୍ମୀଙ୍କୁ ବିବାହ କଲେ। ମାତ୍ର ଯେତେବେଳେ ଉଦ୍ଦାଳକ ଋଷି ତାଙ୍କୁ ବିବାହ କରିସାରିବା ପରେ ସେ ଯେତେବେଳେ ତାଙ୍କର ଆଶ୍ରମକୁ ଯାଉଛନ୍ତି, ତାଙ୍କର ପଛେ ପଛେ ଯାଉଛନ୍ତି ଅଲକ୍ଷ୍ମୀ। ଏବଂ ଯେତେବେଳେ ତାଙ୍କର ଆଶ୍ରମ ମଧ୍ୟରେ ଦେଖିଲେ, ସେତେବେଳେ ସାତ୍ତ୍ୱିକ ପରିବେଶ, ସେଇଠି ପୂଜା ପାଠ ହେଉଛି, ବେଦଧ୍ୱନି ହେଉଛି, ମନ୍ତ୍ରପାଠ ହେଉଛି। ଏଇ ଯେଉଁ ସାତ୍ତ୍ୱିକ ପରିବେଶରେ ଏ ଅଲକ୍ଷ୍ମୀ ରହିପାରିଲେ ନାହିଁ। ତାଙ୍କୁ ବହୁତ ଅସହ୍ୟ ଲାଗିଲା ଏବଂ ସେ ବାହାରି ଆସିଲେ ଏବଂ ବାହାରି ଆସି ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସି ସେଇଠାରେ ସେ କ୍ରନ୍ଦନ କରିବାକୁ ଲାଗିଲେ। ଯେତେବେଳେ ଦେବୀ ଲକ୍ଷ୍ମୀ ସେ ପଠାଇଲେ ବିଷ୍ଣୁଙ୍କୁ ଯେ ମୋର ଜ୍ୟେଷ୍ଠ ଭଗ୍ନୀ ସେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସି ସେ କ୍ରନ୍ଦନ କରୁଛନ୍ତି। ତେଣୁ ଭଗବାନ ବିଷ୍ଣୁ ଗରୁଡ଼ ପୃଷ୍ଠରେ ଆରୋହଣ କରି ସେଇ ଯେଉଁ ଅଲକ୍ଷ୍ମୀ ପାଖରେ ପହଞ୍ଚିଗଲେ ଏବଂ ତାଙ୍କୁ ମାନେ ଏଇଭଳି ଭାବରେ ତାଙ୍କର ଦୁଃଖକୁ ଦେଖି ତାଙ୍କୁ ମଧ୍ୟ କହିଥିଲେ ଯେ ତୁମକୁ ମୁଁ ସ୍ଥାନ ଦେବି, ତୁମେ ଯେଉଁ ସ୍ଥାନ ତୁମର ଅତି ପ୍ରିୟ, ଯେଉଁଠାରେ କଳହ ଲାଗି ରହିଥିବ କିମ୍ବା ଦାରିଦ୍ରତା, ଜୁଆ ଖେଳ ହେଉଥିବ, ମିଥ୍ୟା, କପଟତା, ହିଂସା, ଚରିତ୍ରହୀନ, ବେଶ୍ୟାଳୟ, ବ୍ୟଭିଚାର, ଏଇସବୁ ସ୍ଥାନରେ ମୁଁ ତୁମକୁ ରହିବା ପାଇଁ ସ୍ଥାନ ଦେଉଛି। ତାପରେ ତୁମେ ଯେହେତୁ ମୋର ପ୍ରିୟ ବୃକ୍ଷ ହେଉଛି ଅଶ୍ୱତ୍ଥ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ହେଉଛି ମୋର ସ୍ୱରୂପ, ତୁମେ ଏଇଠାରେ ଯେହେତୁ ତୁମେ ବସି କ୍ରନ୍ଦନ କରୁଛ, ତେଣୁ ଏଇ ଯେଉଁ ଅଶ୍ୱତ୍ଥ ବୃକ୍ଷରେ ତୁମେ ରାତ୍ରି କାଳରେ ନିବାସ କରିବ। ତେଣୁ ରାତ୍ରି କାଳରେ ଅଶ୍ୱତ୍ଥ ବୃକ୍ଷକୁ ଯିଏ ସ୍ପର୍ଶ କରିବ, ତାକୁ ମଧ୍ୟ ଏଇ ଯେଉଁ ଦାରିଦ୍ରତା ଏବଂ ତାଙ୍କ ମଧ୍ୟରେ ଯେଉଁ ଖରାପ ଗୁଣ ଗୁଡ଼ିକ ମଧ୍ୟ ସେ ପ୍ରବେଶ କରିଯିବ। ତୁମର ସେ ଯେଉଁ ଖରାପ ଗୁଣ ଗୁଡ଼ିକ ତାଙ୍କଠାରେ ପ୍ରବେଶ କରିଯିବ। ତେଣୁ ରାତ୍ରି କାଳରେ ଯେଉଁ ଅଶ୍ୱତ୍ଥ ବୃକ୍ଷକୁ ସ୍ପର୍ଶ କରିବା ସେଇଥିପାଇଁ ମନା କରାଯାଉଛି। ତାପରେ ଭଗବାନ ବିଷ୍ଣୁ ମଧ୍ୟ ତାଙ୍କୁ କହିଥିଲେ ଯେ ଶନିବାର ଦିନ ତୁମେ ପୂଜିତ ହେବ। ତେବେ ଶନିବାର ଦିନ ତୁମକୁ ପୂଜା ମଧ୍ୟ, ଯଦି ତୁମକୁ ପୂଜା କରିବେ, ତାହେଲେ ମୁଁ ମଧ୍ୟ ସନ୍ତୁଷ୍ଟ ହେବି। ତେଣୁ ଏଇଥିପାଇଁ ଯେଉଁ ଅଲକ୍ଷ୍ମୀଙ୍କର ପୂଜା, ଯେଉଁ ବିଶେଷ କରି ବଙ୍ଗ ପ୍ରଦେଶରେ ଏଇ ଯେଉଁ ଦୀପାବଳି ଦିନ ତାଙ୍କର ପୂଜା କରି ତାଙ୍କୁ ବିଦାୟ ଦିଆଯାଏ। ଏବଂ ଲକ୍ଷ୍ମୀ ହେଉଛନ୍ତି ସୁଖ ସୌଭାଗ୍ୟର ପ୍ରତୀକ ବା ସୁଖ ସୌଭାଗ୍ୟର ଦେବୀ। କିନ୍ତୁ ଏ ଅଲକ୍ଷ୍ମୀ ହେଉଛନ୍ତି ସେ ଦୁର୍ଭାଗ୍ୟ ଏବଂ ସେ ମାନେ ଦାରିଦ୍ରତାର ଦେବୀ ଭାବରେ ତାଙ୍କୁ ସେଇଥିପାଇଁ ଗ୍ରହଣ କରାଯାଏ। ତେଣୁ ତାଙ୍କୁ ଘରୁ ବିଦାୟ ଦେବା ପାଇଁ ଏ ଯେଉଁ ଦୀପାବଳି ଦିନ ଏଇ ଯେଉଁ ଅଲକ୍ଷ୍ମୀଙ୍କର ସେ ଏଇଭଳି ଭାବରେ ପୂଜା କରାଯାଏ। ତାପରେ ଏଥର ଆମେ ଜାଣିବା ଯେ ଦେବୀ ସୀତା ଏଇ ଯେଉଁ କାହିଁକି ସେ କାଳୀ ରୂପ ଧାରଣ କରିଥିଲେ। ଏଇ ଯେଉଁ ବିଷୟଟି, ଦେବୀ ସୀତା କାହିଁକି କାଳୀ ରୂପ ଧାରଣ କରିଥିଲେ, ଏଇଟା ଅବଧୂତ ରାମାୟଣରେ ଏଇଟା ବର୍ଣ୍ଣନା ରହିଛି। କିନ୍ତୁ ଆମର ବାଲ୍ମୀକି ରାମାୟଣରେ ନ ରହିଲେ ମଧ୍ୟ ଅବଧୂତ ରାମାୟଣ ସେଇଟା ମଧ୍ୟ ବହୁତ ଲୋକପ୍ରିୟ ରାମାୟଣ। ଏବଂ ଯେତେବେଳେ ରାମଚନ୍ଦ୍ର ସେ ରାବଣକୁ ନିଧନ କରି ଲଙ୍କାକୁ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ଅଗସ୍ତ୍ୟ ମୁନି ମଧ୍ୟ ତାଙ୍କୁ ଗୋଟେ ପରାମର୍ଶ ଦେଇଥିଲେ ଯେ ଅସୁର କୂଳ ଯେଭଳି ଭାବରେ ଏ ପୃଥିବୀରେ ନ ରହେ। ତେଣୁ ଯେତେବେଳେ ସେ ରାଜସିଂହାସନରେ ବସିଲେ, ସେତେବେଳେ ଜଣେ ଦୂତ ଆସି ରାମଚନ୍ଦ୍ରଙ୍କୁ ଖବର ଦେଲେ ଯେ ଅହଲଙ୍କାପୁରରେ ଜଣେ ରାଜା ଅଛନ୍ତି, ଅସୁର ରାଜା, ଯିଏକି ରାବଣର ବଡ଼ ଭାଇ ତାଙ୍କୁ କୁହାଯାଏ ଏବଂ ସେ ହେଉଛନ୍ତି ସହସ୍ରଶିର ରାବଣ। ତାର 1000ଟି ତାଙ୍କର ମସ୍ତକ ରହିଛି ଏବଂ ସେ ଯେଉଁ ରାବଣକୁ ଆପଣ ଯେହେତୁ ତାକୁ ମାରିଦେଲେ, ନିହତ କରିଦେଲେ, ସେଇଥିପାଇଁ ସେ ପ୍ରତିଶୋଧ ନେବା ପାଇଁ ସେ ଆପଣଙ୍କର ଯେ ଅଯୋଧ୍ୟାକୁ ସେ ଆକ୍ରମଣ କରିବା ପାଇଁ ଅଗ୍ରସର ହେଉଛି। ସେତେବେଳେ ରାମଚନ୍ଦ୍ର କହିଥିଲେ ଯେ ମୁଁ ତ ରାବଣକୁ ବଧ କରିଛି, ତେଣୁ ଏଇ ଯେଉଁ ସାମାନ୍ୟ ଅସୁରଟାକୁ ନିଶ୍ଚିତ ଭାବରେ ମୁଁ ତାକୁ ବିନାଶ କରି, ଅଗସ୍ତ୍ୟ ମୁନି ଯେଉଁ ମୋତେ ପରାମର୍ଶ ଦେଇଥିଲେ, ଯେଉଁ ଅସୁର ନିପାତ କରି ପୃଥିବୀକୁ ଯେଉଁ ଅସୁର ଶୂନ୍ୟ କରିବା ପାଇଁ, ମୁଁ ତାକୁ ନିଶ୍ଚିତ ଭାବରେ କରିପାରିବି। ସେଇଥିପାଇଁ ସେ ଭରତ ଏବଂ ଶତ୍ରୁଘ୍ନଙ୍କୁ ପଠାଇଲେ ସେଇ ଯେଉଁ ଅସୁରକୁ ସେ ନିଧନ କରିବା ପାଇଁ। ସେତେବେଳେ ଦେବୀ ସୀତା ସେ ହସିଥିଲେ ଯେ କହିଲେ ଯେ ଆପଣ ସିନା ରାବଣକୁ ବଧ କରିଦେଲେ, ବିଭୀଷଣ କହିଥିଲେ ଯେ ତାର ଯେଉଁ ମୃତ୍ୟୁ ଭେଦଟି ତାର ନାଭିରେ ରହିଛି ବୋଲି, ଯାହାଫଳରେ ଆପଣ ସେଇ ସ୍ଥାନକୁ ତାର ବ୍ରହ୍ମଶର ନିକ୍ଷେପ କରି ତାକୁ ନିହତ କରିଦେଲେ। କିନ୍ତୁ ଏଇ ଯେଉଁ ସହସ୍ରଶିର ରାବଣକୁ ବଧ କରିବା ଏତେ ସହଜ ନୁହେଁ। ମୁଁ ଯେତେବେଳେ ପିତ୍ରାଳୟରେ ଥିଲି, ଏଇ ଯେଉଁ ସହସ୍ରଶିର ରାବଣ ବିଷୟରେ ମଧ୍ୟ ଅନେକ କଥା ମୁଁ ଜାଣିଥିଲି। ତାକୁ ମାନେ ପରାସ୍ତ କରିବା ଆପଣଙ୍କ ପକ୍ଷରେ ମଧ୍ୟ ବହୁତ ଅସମ୍ଭବ। କିନ୍ତୁ ସୀତା, ଯେଉଁ ଦେବୀ ସୀତା, କିନ୍ତୁ ଏଇ ଯେଉଁ ରାବଣ ଯେତେବେଳେ ସୀତାଙ୍କୁ ସ୍ପର୍ଶ କଲେ, ସେତେବେଳେ ଯଦି ସୀତା ଚାହିଁଥାନ୍ତେ, ଏ ଯେଉଁ ରାବଣକୁ ସେ ନିଶ୍ଚିତ ଭାବରେ ସେଇଠୁ ମାନେ ତାକୁ ଧ୍ୱଂସ କରିଦେଇଥାନ୍ତେ ସେ କାଳୀ ରୂପ ଧାରଣ କରି। କିନ୍ତୁ ସେତେବେଳେ ସୀତା ତାଙ୍କୁ ରାବଣର ଯେଉଁ ପାପ କର୍ମର ଫଳ ଭୋଗ କରିବା ନିମନ୍ତେ ଏବଂ ଅସୁରର ଯେତେ ଅସୁର ଅଛନ୍ତି, ସେଇ ଯେଉଁ ଅସୁର ନିପାତ ଉଦ୍ଦେଶ୍ୟରେ ସେଇ ଯେଉଁ ରାବଣ ସହିତ ମଧ୍ୟ ସେ ଅପହୃତ ହୋଇ ସେ ଯାଇଥିଲେ। କିନ୍ତୁ ଯେତେବେଳେ ରାମଚନ୍ଦ୍ର ପଠେଇଥିଲେ ଭରତ ଶତ୍ରୁଘ୍ନକୁ ଏଇ ଯେଉଁ ଅଲଙ୍କାପୁରକୁ, ସେଇ ଯେଉଁ ସହସ୍ରଶିର ରାବଣ ଭରତ ଶତ୍ରୁଘ୍ନକୁ ଏଭଳି ଭାବରେ ସେମାନଙ୍କୁ ତାଙ୍କର ଯେଉଁ ଶରରେ ନିକ୍ଷେପ କଲେ, ସେ ଦୁହେଁ ଯାଇ ଆସି ପଡ଼ିଗଲେ ଏଇ ଯେଉଁ ଅଯୋଧ୍ୟାରେ ରାମଙ୍କ ନିକଟରେ ପଡ଼ିଗଲେ। ତାପରେ ହନୁମାନଙ୍କୁ ପଠାଇଲେ ଏ ରାମଚନ୍ଦ୍ର ଯେ ଏଇ ଯେଉଁ ସେଇ ଅସୁରର ମୁକାବିଲା ନିମନ୍ତେ। ଏବଂ ହନୁମାନ ଯେତେବେଳେ ଯାଇ ଦେଖିଲେ ଯେ ସହସ୍ରଶିର ରାବଣ ସେ ଧ୍ୟାନମଗ୍ନ ଅବସ୍ଥାରେ ବସିଛନ୍ତି, ତାଙ୍କ ଉପରକୁ ଶିଳା ପର୍ବତ ଯେତେ ଯାହା ନିକ୍ଷେପ କଲେ ମଧ୍ୟ ସେ ଧୀର ସ୍ଥିର ଭାବରେ ଅବିଚଳିତ ଭାବରେ ରହିଛି। ତେଣୁ ହନୁମାନ କ'ଣ କଲେ ନା ତାଙ୍କୁ ସେ ଯୁଦ୍ଧ ମାନେ ତାଙ୍କୁ ଯୁଦ୍ଧ ପାଇଁ ତାଙ୍କୁ ମଧ୍ୟ ଯେତେ ଉସ୍କାଇଲେ ମଧ୍ୟ ସେ ଆଦୌ ସେ ହଲଚଲ ହେଲା ନାହିଁ। ତାପରେ ହନୁମାନ ଫେରିଆସି ରାମଚନ୍ଦ୍ରଙ୍କୁ ସ୍ୱୟଂ ଜଣାଇଲେ ଏବଂ ରାମଚନ୍ଦ୍ର ନିଜେ ସ୍ୱୟଂ ବାହାରିଗଲେ ସେଇ ଯେଉଁ ତାଙ୍କୁ ଆଘାତ କରିବା ପାଇଁ, ତାଙ୍କ ସହିତ ଯୁଦ୍ଧ କରିବା ପାଇଁ, ତାଙ୍କୁ ନିହତ କରିବା ପାଇଁ। ତେଣୁ ରାମଚନ୍ଦ୍ର ଯେତେବେଳେ ସ୍ୱୟଂ ଯେତେବେଳେ ଗଲେ ତାଙ୍କ ନିକଟକୁ, ସେ ରାମଚନ୍ଦ୍ରଙ୍କୁ ସେ ଯେଉଁ ରାମଚନ୍ଦ୍ର ଯେତେବେଳେ ତାଙ୍କ ଉପରକୁ ଶର ପ୍ରୟୋଗ କଲେ, ସେତେବେଳେ ତାଙ୍କର ତ ଧ୍ୟାନ ଭଗ୍ନ ହେଲା। କିନ୍ତୁ ସେଇ ଯେଉଁ ଅସୁର, ଯେଉଁ ସହସ୍ରଶିର ରାବଣ, ସେ ରାମଙ୍କ ଉପରକୁ ମଧ୍ୟ ଏଭଳି ଭାବରେ ଏକ ଶର ନିକ୍ଷେପ କଲେ, ଯାହାଫଳରେ କି ଶ୍ରୀରାମ ସେଇଠାରେ ମୂର୍ଚ୍ଛିତ ହୋଇପଡ଼ିଲେ। ଏବଂ ଏ ସମ୍ବାଦ ଯାଇ ପହଞ୍ଚିଲା ଦେବୀ ସୀତାଙ୍କ ନିକଟରେ ଯେ ସହସ୍ରଶିର ରାବଣର ଶରାଘାତରେ ରାମଚନ୍ଦ୍ର ମୂର୍ଚ୍ଛିତ ହୋଇପଡ଼ିଛନ୍ତି। ସେତେବେଳେ ଦେବୀ ସୀତା ସେ ଭୟଙ୍କରୀ କାଳୀ ରୂପ, କାଳୀ ମୂର୍ତ୍ତି ଧାରଣ କଲେ ଏବଂ ତାଙ୍କର ଶରୀରରୁ ସେତେବେଳେ ଚଣ୍ଡୀ ଚାମୁଣ୍ଡା ଏସବୁ କେଳି କେଳି ନାଦରେ ସେମାନେ ପୃଥିବୀକୁ ପ୍ରକମ୍ପିତ କରିଦେଉଥିଲେ। ଏବଂ ଏଇ ଯେଉଁ ଚଣ୍ଡୀ ଦେବୀ ସୀତା ସେ ମେଘବର୍ଣ୍ଣା, ମୁକ୍ତକେଶୀ, ଅଟ୍ଟହାସୀ, ସେ ରଣ ହୁଙ୍କାର ଦେଇ ଖଡ଼ଗ ଖର୍ପର ଧାରିଣୀ କାଳୀ ମୂର୍ତ୍ତି ସେ ଧାରଣ କରି ସୀତା ପହଞ୍ଚିଗଲେ ତାଙ୍କ ନିକଟରେ। ସେଇ ଯେଉଁ ସହସ୍ରଶିର ରାବଣ ନିକଟରେ ପହଞ୍ଚି ତାଙ୍କ ମଧ୍ୟ ଯୁଦ୍ଧ ଆମନ୍ତ୍ରଣ କଲେ। ଏବଂ ସୀତାଙ୍କର ଯେଉଁ ଶସ୍ତ୍ରାଘାତରେ ସହସ୍ରଶିର ରାବଣର ତାଙ୍କର ଶରୀରରୁ ଯେତେ ରକ୍ତବିନ୍ଦୁ ଝରିଲା, ସେଇ ଯେଉଁ ରକ୍ତବିନ୍ଦୁରୁ ଆହୁରି ମଧ୍ୟ ଶହ ଶହ ଯେଉଁ ସହସ୍ରଶିର ରାବଣ ମଧ୍ୟ ସେଥିରୁ ସୃଷ୍ଟି ହେଲେ। ତାପରେ ସୀତାଙ୍କର ଶରୀର ଘର୍ମରୁ ଶତ ଶତ ଚଣ୍ଡୀ ଚାମୁଣ୍ଡା ସୃଷ୍ଟି ହେଲେ। ସେଇ ଯେଉଁ ଚଣ୍ଡୀ ଚାମୁଣ୍ଡା ସେ କ'ଣ କଲେ, ସେଇ ଯେଉଁ ରକ୍ତ ଗୁଡ଼ିକ ସେମାନେ ପାନ କରିଦେଲେ। ତାପରେ ଦେବୀ ସୀତା ସେଇ ଯେଉଁ ଅସୁରକୁ ବଧ କରିବାରେ ସେ ସମର୍ଥ ହେଇଥିଲେ। ଦେବୀ ସୀତା ଶେଷରେ ସେ ସହସ୍ରଶିର ରାବଣକୁ ସେ ତାକୁ ବଧ କରିଥିଲେ। ତାପରେ ବ୍ରହ୍ମାଙ୍କର ଜୀବନ୍ୟାସରେ ପ୍ରଭୁ ରାମଚନ୍ଦ୍ର ସେ ତାଙ୍କର ଚେତା ଫେରି ପାଇଥିଲେ ଏବଂ ରାମଙ୍କ ସମ୍ମୁଖରେ ଏଇ ଯେଉଁ କାଳୀ ଭୟଙ୍କରୀ ଆବିର୍ଭୂତ ହୋଇଥିବା କାଳୀ ମୂର୍ତ୍ତିଙ୍କୁ ଦେଖି ସେ ପ୍ରଭୁ ରାମଚନ୍ଦ୍ର ସେ ଚଣ୍ଡୀଙ୍କର ଯେଉଁ 1008ଟି ପବିତ୍ର ନାମରେ ଦେବୀ ସୀତାଙ୍କୁ ସେତେବେଳେ ସ୍ତୁତି କରିଥିଲେ। ତାପରେ ସୀତାଙ୍କର ଏଇ ଯେଉଁ ଉଗ୍ର ମୂର୍ତ୍ତି ଦେଖି ପୃଥିବୀ ପ୍ରକମ୍ପିତ ହେବାକୁ ଲାଗିଲା ଏବଂ ଦେବତାମାନେ ମଧ୍ୟ ଭୟଭୀତ ହେବାକୁ ଲାଗିଲେ। ତେଣୁ ସମସ୍ତ ଦେବତା ସେ ମହାରୁଦ୍ରଙ୍କ ନିକଟରେ ବିନତି କଲେ ଯେ ସୀତାଙ୍କର ଏଇ ଯେଉଁ ଭୟଙ୍କରୀ କାଳୀ ରୂପକୁ ତାଙ୍କୁ ଶାନ୍ତ କରିବା ପାଇଁ। ତାପରେ ଏଇ ଯେଉଁ ତାଙ୍କର ଭଗବାନ ଶିବ ସେ କ'ଣ କଲେ ନା ସେଇ ଯେଉଁ ସୃଷ୍ଟିକୁ ଧ୍ୱଂସ ଲୋକରୁ ରକ୍ଷା କରିବା ପାଇଁ ବା ଦେବଲୋକକୁ ଧ୍ୱଂସ ମୁଖରୁ ରକ୍ଷା କରିବା ପାଇଁ ଭଗବାନ ଶିବ ସେ ଅଗ୍ରସର ହେଲେ ଯେଉଁ ସୀତାଙ୍କୁ ଯେଉଁ କାଳୀ ରୂପ ଧାରଣ କରିଛନ୍ତି ତାଙ୍କୁ ଶାନ୍ତ କରିବା ପାଇଁ। ସେତେବେଳେ ଦେବତାମାନଙ୍କର ଯେଉଁ ବିନତି ଶୁଣି ସ୍ୱୟଂ ମହାଦେବ ସେ ବିଶ୍ୱମ୍ବର ରୂପ ଧାରଣ କଲେ। ବିଶ୍ୱମ୍ବର ରୂପ ଧାରଣ କରି ସୀତାଙ୍କର ଯେଉଁ ପାଦ ତଳେ, ସୀତାଙ୍କର ପାଦ ତଳେ ଶୋଇଗଲେ। ଏବଂ ତାପରେ ସୀତା ଯେତେବେଳେ ତାଙ୍କ ଯେଉଁ ଛାତି ଉପରେ ଯେତେବେଳେ ପାଦ ତାଙ୍କର ପଡ଼ିଗଲା, ସେତେବେଳେ ସୀତା ଶାନ୍ତ ହେଲେ, କାଳୀ ରୂପରୁ ସେ ଶାନ୍ତ ହେଲେ ଏବଂ ଜିଭକୁ ସେ କାମୁଡ଼ି ପକାଇଲେ। ତାଙ୍କର ଜିଭକୁ ସେ କାମୁଡ଼ି ପକାଇଲେ ଏବଂ ବିକଟାଳ ଯେଉଁ ରୂପ ତାଙ୍କର ଯେଉଁ ଥିଲା, ସେଇ ଯେଉଁ ବିକଟାଳ ରୂପ, ସେ ରୂପ ମଧ୍ୟ ସେ ଶାନ୍ତ ହୋଇଗଲା ଏବଂ ସେ ସୌମ୍ୟ ରୂପ ଧାରଣ କଲେ। ଦେବୀ ସୀତା ସେତେବେଳେ ସେ ସୌମ୍ୟ ରୂପ ଧାରଣ କଲେ ଏବଂ ଭଗବାନ ଶ୍ରୀରାମ ତାଙ୍କର ଯେଉଁ ଚଣ୍ଡୀଙ୍କର 1008ଟି ମନ୍ତ୍ରରେ ବା 1008ଟି ନାମରେ ତାଙ୍କୁ ସ୍ତୁତି କଲେ।
ଏଇ ଘଟଣା ଘଟିଥିଲା କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ। ତେଣୁ ମର୍ତ୍ତବାସୀ ଆନନ୍ଦିତ ହୋଇ ଦୀପ ଜାଳି ଦେବୀ ସୀତାଙ୍କୁ ସେ ସ୍ୱାଗତ କରିଥିଲେ। ତେଣୁ ଏଇ ଯେଉଁ ମହାକାଳୀଙ୍କର ଉପାସନା ସେଇଥିପାଇଁ ଯେଉଁ କରାଯାଏ ଅମାବାସ୍ୟା ଦିନ, କାର୍ତ୍ତିକ ଅମାବାସ୍ୟା ଦିନ, ଏବଂ କାଳୀଙ୍କ ଯେଉଁ ମହାକାଳୀଙ୍କର ଉପାସନା ହେଉଛନ୍ତି ସମସ୍ତ ଶୁଭଦାୟୀ ଏବଂ ସେ ଭୋଗଦାୟୀ। ତେଣୁ କାଳୀ ତୁଲ୍ୟ ବିଦ୍ୟା ନାହିଁ, କାଳୀ ତୁଲ୍ୟ ଫଳ ନାହିଁ, କାଳୀ ତୁଲ୍ୟ ଜ୍ଞାନ ନାହିଁ, କାଳୀ ତୁଲ୍ୟ ତପସ୍ୟା ମଧ୍ୟ ନାହିଁ। ତେଣୁ କାଳୀଙ୍କର ପୂଜା ଅର୍ଚ୍ଚନା ବଳରେ ମନୁଷ୍ୟ କ'ଣ କରେ ନା ଆୟୁ, ଆରୋଗ୍ୟ, ଐଶ୍ୱର୍ଯ୍ୟ, ପୁଷ୍ଟି, କୀର୍ତ୍ତି, ବୈଭବ, ଶକ୍ତି, ମୋକ୍ଷ ପ୍ରାପ୍ତ ହୁଏ। ତେଣୁ ଏଇଭଳି ଭାବରେ ଯେଉଁ ଦେବୀ ସୀତା ସେ କାଳୀ ରୂପ ଧାରଣ କରିଥିଲେ ଯେଉଁ ଦୀପାବଳି ଦିନ। ତେଣୁ ଆପଣମାନେ ଶୁଣିଲେ ଯେ ଯେଉଁ ଅଲକ୍ଷ୍ମୀଙ୍କର ଚରିତ୍ର, ଅଲକ୍ଷ୍ମୀଙ୍କର କାହିଁକି ପୂଜା କରାଯାଏ ବଙ୍ଗ ପ୍ରଦେଶରେ ଦୀପାବଳି ଦିନ, ତାପରେ ଦେବୀ ସୀତା କାହିଁକି କାଳୀ ମୂର୍ତ୍ତି ଧାରଣ କରିଥିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ।